ଟୋକିଓ ପାରାଅଲିମ୍ପିକ୍ ସୁଟିଂରେ ଭାରତକୁ ଆଉ ଦୁଇଟି ପଦକ ମିଳିଛି। ମନୀଷ ନରୱାଲ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସିଂହରାଜ ଅଧାନା ରୌପ୍ୟ ପଦକ ଜିତିଛନ୍ତି। 50 ମିଟର ପିସ୍ତଲ SH1ରେ ଉଭୟ ମେଡାଲ ଜିତିଛନ୍ତି। 19 ବର୍ଷ ବୟସ୍କ ମନୀଷ ନରୱାଲ ପାରା ଅଲିମ୍ପିକ୍ସରେ ରେକର୍ଡ କରିଛନ୍ତି। ପୂର୍ବରୁ ସୁଟିଂରେ ସିଂହରାଜ ଭାରତ ପାଇଁ ପଦକ ପାଇଛନ୍ତି। ଆଜି ସୁଟିଂରେ ଦୁଇଟି ପଦକ ସହ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି ପାଇଛି। ତେବେ ସୁଟିଂରେ ଭାରତୀୟ ଦଳର ପ୍ରଦର୍ଶନ ଉପରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସୁଟିଂ କୋଚ୍ ପୁରୁଷୋତ୍ତମ ପାଙ୍ଗା। ଶ୍ରୀଯୁକ୍ତ ପାଙ୍ଗା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଜି ସୁଟିଂରେ ଭାରତ ପାଇଁ ଡବଲ ଖୁସି, ଡବଲ ସଫଳତା, ଡବଲ ମେଡାଲ ଆମେ କହିପାରିବା। ଖାସ କରି ମନୀଷ ଏବଂ ସିଂହରାଜଙ୍କର ଆଜିର ଖେଳକୁ ଆପଣ କିଭଳି ଦେଖିଲେ, ତାଙ୍କର ପ୍ରଦର୍ଶନକୁ କିଭଳି ଦେଖିଲେ?
ନମସ୍କାର ସମସ୍ତଙ୍କୁ। ମ୍ୟାମ୍, ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି। ଆଜି ଯୋଉ ସୁଟିଂର ପରଫର୍ମାନ୍ସ ବହୁତ ଭଲ ହଉଛି ଆଣ୍ଡ ଯେହେତୁ ଆଜି ଗୋଲ୍ଡ ଆଣ୍ଡ ସିଲଭର ଦୋନୋ ଦିଟା ମେଡାଲ ଆଣିଛନ୍ତି ସୁଟିଂ ପାଇଁ 50 ମିଟର ପିଷ୍ଟଲ ଇଭେଣ୍ଟରେ। ମନୀଷ ଗୋଲ୍ଡ ଆଣିଛନ୍ତି ଆଣ୍ଡ ଶିବରାଜ ସିଂ ଆଣିଛନ୍ତି, ସିଂହରାଜ ଆଣିଛନ୍ତି 50 ମିଟର ସିଲଭର ଆଣିଛନ୍ତି। ଆଉ ବହୁତ ବହୁତ ଖୁସି ଲାଗୁଛି, ଆମ ସୁଟିଂ ଇଣ୍ଡିଆରେ ବହୁତ ଡେଭଲପମେଣ୍ଟ ହଉଛି ଆଣ୍ଡ ଆମ ପାରା ଆଥଲେଟ୍ସ ବି ବହୁତ ଭଲ ପରଫର୍ମାନ୍ସ ବି କରିଛନ୍ତି। ଆ ପୂର୍ବରୁ ବି ଆହୁରି ସିଂହରାଜ ଆଣିଛନ୍ତି, ଆମର ବ୍ରୋଞ୍ଜ ମେଡାଲ ଆଣିଥିଲେ 10 ମିଟରରେ ଆଣ୍ଡ ଅବନୀ ବି ଆଣିଥିଲେ 10 ମିଟର ଗୋଲ୍ଡ ଆଣ୍ଡ 50 ମିଟରରେ ବ୍ରୋଞ୍ଜ ବି ଆଣିଥିଲେ। ଆଣ୍ଡ ବାକି ବି ଆମେ ସୁଟର ବି ଅଛନ୍ତି, ବହୁତ ସାରା ଇଣ୍ଟରନ୍ୟାସନାଲ ମେଡାଲିଷ୍ଟ ଅଛନ୍ତି ଆଣ୍ଡ ଭଲ ପରଫର୍ମାନ୍ସ କରୁଛନ୍ତି। ଆଣ୍ଡ ମୁଁ ଆଶା କରୁଛି ବି ଆହୁରି ଆଗକୁ ଭଲ ଭଲ ମାନେ ଭଲ ପରଫର୍ମାନ୍ସ କରିବେ ଆଣ୍ଡ ଦେଶ ପାଇଁ ଭଲ ଗୌରବ ଆଣିବେ।
ଶ୍ରୀଯୁକ୍ତ ପାଙ୍ଗା, ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଭାରତ ତିନିଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ସହ 15ଟି ମେଡାଲ ଆଣି ସାରିଲାଣି। ଏହା ଆମ ଦେଶ ପାଇଁ କେତେ ଗର୍ବ ଆଉ ଗୌରବର କଥା? ଆଗକୁ ଆପଣ ଆଉ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମ ପାରାଅଲିମ୍ପିକରେ ଯେତେବେଳେ 2016 ପର୍ଯ୍ୟନ୍ତ ଟୋଟାଲ 12ଟା ମେଡାଲ କେତେ ଆସିଥିଲା, ବୁଝିଲେ, ଆରାଉଣ୍ଡ। ତ ଏବେ ଦେଖିବା ଆମେ ପ୍ଲସ୍ 15 ପ୍ଲସ୍ ମେଡାଲ ବି ଆମେ ଆଚିଭ୍ କରିବା ଆଣ୍ଡ ଏଥର ବହୁତ ମାନେ ହ୍ୟାଟ୍ରିକ୍ ଆଚିଭମେଣ୍ଟ, ମାନେ ହିଷ୍ଟୋରିକ୍ ଆଚିଭମେଣ୍ଟ ହବ, ଭଲ ମାନେ ଭଲ ଆଚିଭମେଣ୍ଟ କରିବେ ଆଣ୍ଡ ଏଇଟା ଗୋଟେ ରେକର୍ଡ ହବ ଆମ ପାଇଁ, ଆମ ଦେଶ ପାଇଁ ବହୁତ ବଡ ଗୌରବ ହବ। ଆଣ୍ଡ ଆଗକୁ ବି ଆମେ ଆଶା କରୁଛୁ ଆହୁରି ଭଲ ଭଲ ମେଡାଲ୍ସ ଆସିବ ଆଣ୍ଡ ଆମର ମେଡାଲ ଟାଲି ବି ଇଣ୍ଡିଆର ସବୁଠୁ ଟପ୍ ଲିଷ୍ଟରେ ଆସିପାରିବେ।
ଶ୍ରୀଯୁକ୍ତ ପାଙ୍ଗା, ସୁଟିଂ ବିଷୟରେ ତ ଆପଣ କହୁଛନ୍ତି ଏବଂ ଭାରତର ଭବିଷ୍ୟତ ମଧ୍ୟ ଆଗକୁ ଉଜ୍ଜଳ ଦେଖାଯାଉଛି, ଯେଉଁଭଳି ପ୍ରଦର୍ଶନ ଆଜି ମନୀଷ ଏବଂ ସିଂହରାଜ କରିଛନ୍ତି। ତେବେ ତା ସହିତ ଆଜି ଆପଣ ଜାଣିଛନ୍ତି ପ୍ରମୋଦ ଭଗତ ମଧ୍ୟ ଆଜି ଗୋଲ୍ଡ ପାଇଁ ପଡ଼ିଆକୁ ଓହ୍ଲାଉଛନ୍ତି। ଆପଣ କ'ଣ ଆଶା ରଖୁଛନ୍ତି ଏବଂ ଭାରତର ପଦକ ସଂଖ୍ୟା ଆହୁରି ବଢ଼ିପାରେ କି?
ହଁ, ମୁଁ ବହୁତ ବହୁତ ମାନେ କଂଗ୍ରାଚୁଲେସନ ଯୋଉ କି ସେମିଫାଇନାଲ ଆଣ୍ଡ ଫାଇନାଲକୁ ସେ କ୍ୱାଲିଫାଇ ହଉଛନ୍ତି and congratulation and all the best for go for gold. And ଇଏ ଯଦି ପ୍ରମୋଦ ଭଗତ ମେଡାଲ ଆଣିବେ, ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ବହୁତ ଗୌରବ ହବ ଆଣ୍ଡ ମୁଁ ବହୁତ ଖୁସି ହେବି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଙ୍ଗା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁଟିଂ କୋଚ୍ ପୁରୁଷୋତ୍ତମ ପାଙ୍ଗା ଆମକୁ ଅଧିକ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଆମକୁ ସୂଚନା ଦେଉଥିଲେ।